ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି କିଛି ମୁଁ ମୋ ମନର କଥା କହିବା ପାଇଁ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ମନର କଥା ପସନ୍ଦ ଆସିବ ଆଉ ଆପଣମାନଙ୍କର ଆଡ଼ଭାଇସ୍ ମୋତେ ନିଶ୍ଚିତ ଭାବରେ ମିଳିବ କମେଣ୍ଟ ବକ୍ସରେ। ତ ସାଙ୍ଗମାନେ, ଆଜି କିଛି ଷ୍ଟୋରି ନେଇକି ଆପଣମାନଙ୍କ ପାଖକୁ ଆସିଛି। କାଲି ରାତିରେ ଟିକେ ମୋର ମୁଡ଼୍ ଅଫ୍ ଥିଲା। ତ ମୁଡ଼୍ ଅଫ୍ ଥିଲାବେଳେ ନା ଟିକେ ପୁରୁଣା କଥା ମୋର ମନେ ପଡ଼ିଲା, ଯେଉଁ ପାଷ୍ଟକୁ ନେଇକି। ତ ବହୁତ ମନ ଦୁଃଖ ହେଲା। ତ ମୁଁ ଭାବିଲି କାହିଁକି ନା ଆପଣମାନଙ୍କ ସାଙ୍ଗରେ ମୋ ଦୁଃଖ କଥା ସେୟାର କରିବି। ସବୁ ସୁଖ ସେୟାର କରୁଛି, ଦୁଃଖ ସେୟାର କରୁଛି, କାରଣ ଆପଣମାନେ ବି ତ ମୋର ଗୋଟେ ଫ୍ୟାମିଲି। ତ ଆପଣମାନଙ୍କର ସବୁ ଦୁଃଖ ସୁଖ ଆପଣମାନଙ୍କର ସେୟାର କରିବା ମୋର କର୍ତ୍ତବ୍ୟ। ତ ମୁଁ ମୋ ଲାଇଫ୍ ଷ୍ଟାଇଲରେ ଯାହା କିଛି ହେଉଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ମୁଁ ଦୁଃଖ ହଉ ଚାହେ ସୁଖ ହଉ, ତ ସେଇ ଟପିକ୍ରେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଆଜି ମୁଁ ଆସିଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଣ୍ଡ କମେଣ୍ଟ କରିଦେବେ ଆଣ୍ଡ ସେୟାର କରିଦେବେ। ଆଉ ଓଡ଼ିଆ ଝିଅକୁ ପ୍ଲିଜ୍ ଗୋଟେ ଟିକେ ସପୋର୍ଟ କରିବା ଆଗକୁ ଯିବା ପାଇଁ। ଠିକ୍ ଅଛି, ଦେନ୍ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୋର ଯେଉଁ ମେନ୍ ଟପିକ୍ ଅଛି ଆଜି, ମୁଁ ଆପଣମାନଙ୍କୁ କହି ରଖୁଛି, ଆଜି ହେଉଛି ମୋ ମେନ୍ ଟପିକ୍ର ହେଉଛି ମେନ୍ ଟପିକ୍ ହେଉଛି ମୋର ଆଜି କି ମୁଁ ମୋ ଲାଇଫ୍ରେ କ'ଣ ଚାହୁଁଥିଲି ଆଉ ମୁଁ କେମିତିକା ଝିଅ। ଆପଣମାନେ ଆଜି ଏଇ ଭିଡ଼ିଓରେ ଜାଣିପାରିବେ କି ମୁଁ କେମିତିକା ଝିଅ ଆଉ ମୁଁ ମୋ ଲାଇଫ୍ରେ କ'ଣ ଚାହୁଁଥିଲି। ଠିକ୍ ଅଛି, କେହି କାହା ବିଷୟରେ ଭଲ କେବେ ଖରାପ କେବେ କହିବେନି। ଠିକ୍ ଅଛି, ଆଉ ମୁଁ କହୁନି କି ମୁଁ ଗୋଟେ ପରଫେକ୍ଟ ଝିଅ, କି ମୁଁ ବହୁତ ଭଲ, 100% ଭଲ, ମୋ ଭିତରେ କିଛି ଖରାପ ନାହିଁ। ଅବଭିୟସଲି ସମସ୍ତଙ୍କ ଭିତରେ ଭଲ ଖରାପ ସବୁକିଛି ମିଶିକି ଥାଏ। ତ ମୋ ଭିତରେ ବି ସବୁକିଛି ଭଲ ଖରାପ ମିଶିକି ଅଛି। ମୁଁ କହୁନି କି ମୁଁ ଏକଦମ ପରଫେକ୍ଟ ବୋଲି। ମୁଁ ଯଦି ଆପଣମାନଙ୍କୁ 100 କହିବି, ତ ଆପଣମାନେ ଭାବିବେ କି ମୁଁ ମୋ ବିଷୟରେ ବହୁତ ଭଲ କହୁଛି। ନା ନା, ମୁଁ କିଛିଟା ମୋ ବିଷୟରେ ମୁଁ ଭଲ କହିବି, ବଟ୍ ମୁଁ କହୁନି ମୁଁ ପୁରା ବହୁତ ଭଲ, ହେ ନା। ତ କିଛି ଲୋକଙ୍କ ପାଇଁ ମୁଁ ବହୁତ ଭଲ, କିଛି ଲୋକମାନଙ୍କ ପାଇଁ ମୁଁ ବହୁତ ଖରାପ। ଯେଉଁମାନେ ମୋ ସାଙ୍ଗରେ ଭଲ, ମୁଁ ତାଙ୍କ ସାଙ୍ଗରେ ଭଲ। ଯେଉଁମାନେ ମୋ ସାଙ୍ଗରେ ଖରାପ, ମୁଁ ତାଙ୍କ ସାଙ୍ଗରେ ଖରାପ। ଠିକ୍ ଅଛି, ଆଉ ମୁଁ ମୋ ଲାଇଫ୍ରେ କ'ଣ ଚାହୁଁଥିଲି, ସେଇଟା ଆପଣ ଏବେ ଆଗକୁ ଜାଣିବେ। ଫାର୍ଷ୍ଟ ଆମେ ଜାଣିବା କି ମୁଁ କିଭଳିଆ ଝିଅ। ତ ସାଙ୍ଗମାନେ, ମୁଁ ଗୋଟେ ସିମ୍ପଲ୍, ସିମ୍ପଲ୍ ତ କହିବିନି, ହଁ ଟିକେ ଥିଲି ସିମ୍ପଲ୍, ବଟ୍ ଏବେ ଟିକେ ମୁଁ ଯାହା ମୁଁ ହନେଷ୍ଟ ଆପଣଙ୍କୁ ସବୁ କିଛି ରିପ୍ଲାଏ ମାନେ କହିବି। ହନେଷ୍ଟ ଯେଉଁ ବି ମୋର ଥିବ, ମୋ ଫିଲିଙ୍ଗସ୍, ମୁଁ ସେଇଟା କହିବି ଆପଣମାନଙ୍କୁ। ମୁଁ ଟିକେ ସିମ୍ପଲ୍ ଥିଲି ଯେତେବେଳେ ମୁଁ ଗାଁରେ ରହୁଥିଲି। ବଟ୍ ଆଫ୍ଟର ମାନେ ମୋ ମ୍ୟାରେଜ୍ ହେଲା ପରେ, ମୁଁ ଯେବେଠୁ ମୁମ୍ବାଇରେ ରହିବା ଷ୍ଟାର୍ଟ କଲି, ଉତ୍ତରପ୍ରଦେଶ ଯିବା ଆସିବା ସବୁକିଛି, ଟିକେ ଦୁନିଆ ଦେଖିଲି ଆଣ୍ଡ ଦୁନିଆର ମୋ ଲାଇଫ୍ର ଷ୍ଟ୍ରଗଲ୍କୁ ଦେଖିଲି, ଟିକେ ସ୍ମାର୍ଟ ହେଇଯାଇଛି ଆଣ୍ଡ ଟିକେ ଆଟିଟ୍ୟୁଡ଼୍ ବି ବଢ଼ିଯାଇଛି। ମୁଁ କହିବିନି କି ମୋର ଆଟିଟ୍ୟୁଡ଼୍ ବିଲକୁଲ ବି ନାହିଁ, ମୋର ଆଟିଟ୍ୟୁଡ଼୍ ଅଛି। ମୁଁ ଟିକେ ଆଟିଟ୍ୟୁଡ଼୍ ମୁଁ ସେଇମାନଙ୍କୁ ଦେଖାଏ ଯେଉଁମାନେ ମୋ ସାଙ୍ଗରେ ଖରାପ। ଠିକ୍ ଅଛି, ମୁଁ ସମସ୍ତଙ୍କୁ ଦେଖାଏନି। ତ ମୋର ଟିକେ ଆଟିଟ୍ୟୁଡ଼୍ ବଢ଼ିଯାଇଛି। ସିମ୍ପଲ୍ ତ ମୁଁ ବିଲକୁଲ ବି ନୁହଁ। ଆଉ ସିମ୍ପଲ୍ ରହିବା ଜାଗାରେ ରହେ, ଆଟିଟ୍ୟୁଡ଼୍ ଦେଖେଇବା ଜାଗାରେ ଦେଖାଏ। ଆଉ ସେକେଣ୍ଡ ଥିଙ୍ଗ କି ମୁଁ ଜଲ୍ଦି ଲୋକଙ୍କ ଉପରେ ବିଶ୍ୱାସ କରେ, ବହୁତ ଜଲ୍ଦି ବିଶ୍ୱାସ କରେ। ମୁଁ ଭାବେ ନା, କାରଣ ମୁଁ ଯେମିତି ମୋ ସାମ୍ନାବାଲା ବି ସେମିତି ହେଇଥିବ ବୋଲି ମୁଁ ଭାବେ। ସେଥିପାଇଁ ମୁଁ ଲୋକଙ୍କ ଉପରେ ବିଶ୍ୱାସ ବହୁତ ଜଲ୍ଦି କରିନିଏ, ଯେଉଁଟାକି ଏଇଟା ସବୁଠୁ ବଡ଼ ଭୁଲ ଥିଲା ମୋର। ବଟ୍ ଏବେ ମୁଁ ବିଶ୍ୱାସ କରିବା ବନ୍ଦ କରିଦେଇଛି। ଚାହେ ନିଜ ଲୋକ ହଉ, ଚାହେ ପର ଲୋକ ହଉ, ମୁଁ କାହା ଉପରେ ଜଲ୍ଦି ବିଶ୍ୱାସ କରୁନି। ଏବେ ଟିକେ ନିଜକୁ ବୁଝେଇବା ଚେଷ୍ଟା କରିଛି କି ସମସ୍ତେ ଏକାପରି ନୁହଁ, ପାଞ୍ଚ ଆଙ୍ଗୁଳି ସମାନ ନଥାଏ। ତ ସମସ୍ତଙ୍କ ଉପରେ ବିଶ୍ୱାସ କରିବା ମାନେ ଏଇଟା ହେଉଛି ମାନେ ନିଜ ଗୋଡ଼ରେ କୁରାଢ଼ି ମାରିବା। ତ ସେଥିପାଇଁ ବିଶ୍ୱାସ କରିବା ଏବେ ବନ୍ଦ କରିଦେଇଛି। ଆପଣମାନେ ବି କାହା ଉପରେ ବିଶ୍ୱାସ କରନ୍ତୁନି। ତ ବିଶ୍ୱାସ ଯେଉଁ କଥା ହେଲା, ମୁଁ ଜଲ୍ଦି ବିଶ୍ୱାସ କରେ, ବଟ୍ ମୁଁ ଏବେ କରିବା ଛାଡ଼ି ଦେଇଛି। ଠିକ୍ ଅଛି, ଥାର୍ଡ଼ ଥିଙ୍ଗ ଇଏ ହେଉଛି, ମୁଁ ଏମିତିକା ଝିଅ କି ମାନେ ମୁଁ ସବୁ କିଛି ମୋ ଲାଇଫ୍ରେ ମାନେ ମୁଁ ଏଇଆ ଚାହୁଁଥିଲି, ମୁଁ ଏମିତିକା ଝିଅ କି ମୋତେ ସମସ୍ତଙ୍କର ପ୍ୟାର ମିଳିବା ଦରକାର। ମୁଁ ଏମିତି ଝିଅ କି ନା ମୁଁ ସବୁବେଳେ ଗୋଟେ ମଣିଷ ଏମିତି ଖୋଜୁଥିଲି। ଭଗବାନ ଦୟାରୁ ମୁଁ କିଛି ଜନ୍ମରେ କିଛି ଭଲ କାମ କରିଥିଲି, ସେଥିପାଇଁ ଲାଇଫ୍ ପାର୍ଟନର୍ ଭଲ ମିଳିଯାଇଛି। I mean, ମୋ ହଜବେଣ୍ଡ ମୋତେ ବହୁତ ଭଲ ମିଳିଯାଇଛନ୍ତି, ମୋତେ ବୁଝୁଛନ୍ତି ମୁଁ କ'ଣ ଚାହୁଁଛି, କ'ଣ ନ ଚାହୁଁଛି। ମୋ ବାପା, ଭାଇ, ଭଉଣୀ, ମା, ବାପା, ହଜବେଣ୍ଡ, ସାଙ୍ଗ, ସବୁ କିଛି ସିଏ ମୋର। ସେ ସବୁ କିଛି ହେଇକି ମୋ ଫିଲିଙ୍ଗସ୍ ବୁଝନ୍ତି। ବଟ୍ ହେଲେ କିଛିଟା କମି ରହିଯାଏ, ଯେଉଁଟା ହଜବେଣ୍ଡ ପୁରା କରିପାରନ୍ତି ନାହିଁ, ହେଲା। ତ ମୁଁ ସବୁବେଳେ ଚାହୁଁଥିଲି କି ମୋତେ ସମସ୍ତଙ୍କର ଭଲ ପାଇବା ମିଳୁ, ମାନେ ଭାଇ, ଭଉଣୀ, ବାପା, ମା। କିନ୍ତୁ ସେଇଟା ମୋ ଭାଗ୍ୟରେ ନଥିଲା, କାହାର ମିଳିପାରିଲାନି। ନା ବାପା, ନା ମା, ନା ଭାଇ, ନା ଭଉଣୀ, ନା କାହାର ଭଲ ପାଇବା ମୋତେ ମିଳିପାରିଲାନି। ଠିକ୍ ଅଛି, କିନ୍ତୁ ସେଇଟା ମୁଁ ମୋ ହଜବେଣ୍ଡଙ୍କ ଘରେ ପାଇପାରିଲି। ବାପା, ମା, ଭାଇ, ଭଉଣୀ ସମସ୍ତଙ୍କର ଭଲ ପାଇବା ମୋତେ ମିଳିପାରିଲା। ଠିକ୍ ଅଛି, ସେଇଟା ମୁଁ ଚାହୁଁଥିଲି। ଆଉ ମୁଁ ଏମିତି ଫ୍ରେଣ୍ଡ ବି ବହୁତ ଥର ଟ୍ରାଏ କରିଛି। ମୋ ଫ୍ରେଣ୍ଡ ମାନେ, ମୋ ନିଜ ଲୋକମାନେ, ଯେଉଁମାନେ ସବୁ ମୁଁ ବହୁତ କନେକ୍ଟ ରହୁଥିଲି, ଆଉ ମୁଁ ଚାହୁଁଥିଲି କି ସେମାନେ ବି ମୋତେ ନିଜର ବୋଲି ଭାବନ୍ତୁ, ସେମାନେ ବି ତାଙ୍କ ନିଜ ଦୁଃଖ ସୁଖ ସବୁକିଛି ସେୟାର କରନ୍ତୁ। ଯାହା ମୋ ଦ୍ୱାରା ହେଇପାରିବ, ମୁଁ ବି ତାଙ୍କୁ ହେଲ୍ପ କରିବି। ଯାହା ମୋ ଦ୍ୱାରା ହେଇପାରିବ, ତାଙ୍କ ସୁଖ ଦୁଃଖରେ ମୁଁ ସାମିଲ ହେବି। ବଟ୍ ମୁଁ ଯେମିତି ଲୋକଙ୍କୁ ଭାବେ, ସେମିତି ମୋତେ ଲୋକ ଭାବନ୍ତୁ ନାହିଁ, ଚାହେ ମୋ ନିଜ ଲୋକ ହଉ, ଚାହେ ପର ଲୋକ ହଉ, ଚାହେ ମୋ ନିଜ ଭାଇ ଭଉଣୀ ହଉ, ଚାହେ ମୁଁ ଫ୍ରେଣ୍ଡସ୍ ହଉ, ସେମାନେ ମୋତେ କେବେ ସେମିତି ଭାବନ୍ତିନି ନା ଦୁଃଖ ସୁଖ କୌଣସି କଥା ସେ ମୋତେ ସେୟାର କରନ୍ତିନି। ବଟ୍ ମୁଁ ସବୁ କିଛି ଟ୍ରାଏ କରେ। ଆଜି କଥା ନୁହଁ, 2-3 ବର୍ଷ ହେଲା ମୁଁ ଏମିତି କଲି। ମୁଁ ସବୁ କିଛି ମୋ ଦୁଃଖ ସୁଖ ସମସ୍ତଙ୍କ ସହିତ ମୁଁ ସେୟାର କଲି, ବଟ୍ ସେମାନେ କୌଣସି ଦୁଃଖ ସୁଖ ମୋ ସହିତ ସେୟାର କରିବା ପାଇଁ ଚାହିଁଲେନି। ତାଙ୍କ ନିଜ ପର୍ସନାଲ୍ ଲାଇଫ୍ ନିଜ ଭିତରେ ରଖିଲେ, ସେ କେବେ ସେମିତି କିଛି କଲେ ନାହିଁ। ସେ ମୁଁ ଧୀରେ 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 ନିଜକୁ ବିଜି ରଖିବା ଷ୍ଟାର୍ଟ କଲି, ବିଜି ରଖିଲି। ତେଣୁ ମୁଁ ତାଙ୍କ ସହିତ କନେକ୍ଟ ମୁଁ ରହିବା ବନ୍ଦ କରିଦେଲି। କାହାକୁ ଫୋନ୍ କରିବା, କାହାକୁ ନିଜ ବିଷୟରେ କହିବା, ମୁଁ ସବୁ ଛାଡ଼ିଦେଲି। କାରଣ କେହି ଯଦି ଇଣ୍ଟରେଷ୍ଟେଡ଼ ନୁହଁ ତୁମ ସହିତ କଥା ହେବା ପାଇଁ ୟା ତ ତାଙ୍କ ଲାଇଫ୍ ବିଷୟରେ ତୁମକୁ କହିବା ପାଇଁ, ଦେନ୍ ଆମର କ'ଣ ଦରକାର? ଆମେ କ'ଣ ପାଇଁ ଏତେ ଇଣ୍ଟରେଷ୍ଟେଡ଼ ତାଙ୍କ ପ୍ରତି? ମୁଁ ବହୁତ ଥର ଏମିତି ଧୋକା ଖାଇଛି ମଣିଷ ଠାରୁ କି ମୁଁ ବହୁତ ନିଜର ବୋଲି ଭାବିକି ତାଙ୍କ ସହିତ ସବୁ କିଛି ସେୟାର କରେ, ବଟ୍ ସେମାନେ ମୋତେ କିଛି ବୋଲି ଭାବନ୍ତିନି କି ସେଥିପାଇଁ ମୁଁ ତାଙ୍କ ସହିତ ଦୂରରେ ରହିବା, ଦୂରରେ ରହୁଛି ଆଉ ଦୂରିଆ ବନେଇ ଦେଇଛି ଆଉ ମୁଁ ନିଜକୁ ବିଜି ରଖୁଛି। ତ ସେଥିପାଇଁ ମୁଁ ଏବେ ତାଙ୍କ ସହିତ କନେକ୍ଟ ବହୁତ କମ୍ ରହୁଛି, କମ୍ ମାନେ ବହୁତ କମ୍ ରହୁଛି, ଠିକ୍ ଅଛି। ଆଉ ମେନ୍ ଚିଜ୍ ମାନେ ମୁଁ ଚାହୁଁଥିଲି ଲାଇଫ୍ରେ, ମୁଁ ଚାହୁଁଥିଲି ଗୋଟେ ମୋର ଯେଉଁ ଭାଇ ଥିଲା, ମୁଁ ଆପଣଙ୍କୁ କହିଛି ଷ୍ଟୋରି, ମୋ ଭାଇ ଥିଲା, ଗୋଟେ ପାଣିରେ ପଡ଼ିକି ମରିଯାଇଛି। ଦେନ୍ ମୋ ବାପା ମାନେ ପିଲାବେଳେ ତ ବହୁତ ମଜା ଲାଗୁଥିଲା କି ଗୋଟିଏ ବୋଲି ଝିଅ, ମାନେ ଯାହା ଚାହୁଁଛ ସେୟା ମିଳିଯାଉଛି। ଖାଇବାକୁ ତ ନେଇକି, ଡ୍ରେସ୍ ଠାରୁ ନେଇକି ଯାହା ଚାହୁଁଥିଲେ ବାପା ମା ତ ମୋର ପୁରା କରୁଥିଲେ। ମାନେ ମୋ ବାପା ମା ତ ନୁହଁ, ଅଜା ଆଈଙ୍କ ପାଖରେ ମୁଁ ବଢ଼ିଛି, ଅଜା ଆଈଙ୍କ ପାଖରେ ଜନ୍ମ ହେଇଛି, ଅଜା ଆଈଙ୍କ ସବୁ କିଛି ମୋର କରିଛନ୍ତି। ତ ଅଜା ଆଈ ମୋର ସବୁ ସବୁ କିଛି ପୂରଣ କରନ୍ତି, ପାଠ ପଢ଼ା ଠାରୁ ନେଇକି ସବୁ କିଛି ଯାହା। ଯେହେତୁ ମୁଁ ଗୋଟିଏ ଝିଅ ଥିଲି, ମୁଁ ଯାହା ମାଗୁଥିଲି ମୋତେ ସେଇଟା ମିଳିଯାଉଥିଲା। ଗେହ୍ଲା ଥିଲି ବହୁତ ଘରେ, ତ ଯାହା ମାଗୁଥିଲି ମୋତେ ସେଇଟା ମିଳିଯାଉଥିଲା। ପିଲାବେଳେ ମୋତେ ସେଇଟା କେବେ ଫିଲ୍ ହେଲାନି, ଏକୁଟିଆ କେବେ ଫିଲ୍ ହେଲାନି। ବଟ୍ ବଡ଼ ହେଲା ପରେ ମୋତେ କେଉଁଠି ନା କେଉଁଠି ରିଏଲାଇଜ୍ ହେଲା କି ମୋର ଗୋଟେ ଭାଇ ଭଉଣୀ ନିହାତି ଭାବରେ ଦରକାର ଥିଲା, ଯେଉଁ ଗୋଟେ ଭାଇ ଭଉଣୀ କି ଗୋଟେ ପଛରେ ସପୋର୍ଟ ହେଇକି ମୋ ପାଖରେ ଥାନ୍ତା, କି ମୁଁ ତା ସହିତ ସବୁ କିଛି ସେୟାର କରିପାରିଥାନ୍ତି, ଯେଉଁଟାକି ମୁଁ କରିପାରୁନି। ମୋ ବାପାଙ୍କର ଦୁଇଟା ମ୍ୟାରେଜ୍ ହେଇଥିଲା। ଫାର୍ଷ୍ଟ ମୋ ବୋଉକୁ ମ୍ୟାରେଜ୍ କରିଥିଲେ, ଦେନ୍ ସେକେଣ୍ଡ ଯେଉଁ ଯାହାଙ୍କୁ ମ୍ୟାରେଜ୍ କରିଛନ୍ତି, ତାଙ୍କର ତିନିଟା ଝିଅ ଅଛନ୍ତି। ସେମାନେ ମୋଠୁ ବଡ଼ ବଡ଼। ମୁଁ ସବୁବେଳେ ଟ୍ରାଏ କରେ କି ତାଙ୍କମାନଙ୍କ ସହିତ କନେକ୍ଟ ରହିବା ପାଇଁ ଆଉ ସେମାନେ ମୋଠୁ ବଡ଼ ଯେହେତୁ, ମୁଁ ସବୁକିଛି ତାଙ୍କ ସହିତ ସେୟାର କରିବା ପାଇଁ, ସେମାନଙ୍କୁ ନିଜର ବୋଲି ଭାବେ। ଯେହେତୁ ସେ ଗୋଟେ ମାର ନହେଲେ ବି ଆଟଲିଷ୍ଟ ଗୋଟେ ବାପର, ଆମେ ରକ୍ତର ସମ୍ପର୍କ। ବଟ୍ ସେମାନେ କେବେ ମୋତେ ସେମିତି ନିଜର ଭାବି ନାହାନ୍ତି। ତାଙ୍କ ଦୁଃଖ ସୁଖ କେବେ ମୋ ସହିତ ସେୟାର କରନ୍ତିନି କି ତାଙ୍କର ଯେମିତି ସେ ଚାରି ଭାଇ ଭଉଣୀ, ତିନି ଭଉଣୀ ଆଉ ଗୋଟେ ଭାଇ, ଆଉ ମୁଁ ମୋ ବୋଉର ଗୋଟେ। ଯେମିତି ସେ ଚାରି ଭାଇ ଭଉଣୀ ଯେମିତି ନିଜକୁ ସେ ନିଜେ କନେକ୍ଟ ରଖନ୍ତି, ସେମାନେ ମୋ ସହିତ ସେତିକି କନେକ୍ଟ ରୁହନ୍ତିନି। ମୁଁ ବହୁତ ଟ୍ରାଏ କରିଛି ତାଙ୍କ ସହିତ ସେମିତି କନେକ୍ଟ ରହିବା ପାଇଁ, ମୋ ଦୁଃଖ ସହିତ ସୁଖ ସବୁ ସେୟାର କରିବା ପାଇଁ, ବଟ୍ ସେମାନେ ମୋ ସହିତ କିଛି ସେମିତି ଭାବନ୍ତିନି କି ସେମାନେ ମୋ ସହିତ କିଛି ସେୟାର କରନ୍ତି ନାହିଁ। ତ ମୁଁ ସବୁବେଳେ ଫିଲ୍ କରୁଥିଲି, ଏକୁଟିଆ ଫିଲ୍ କରୁଥିଲି କି ମୋର ଭାଇ ଭଉଣୀ ନିହାତି ଭାବରେ ଦରକାର ଥିଲା, ମୋ ଦୁଃଖ ସୁଖ ମୁଁ ସବୁ ସେୟାର କରିପାରିଥାନ୍ତି, ମୋ ପଛରେ ସପୋର୍ଟ ହେଇକି ରହିଥାନ୍ତା। ମୁଁ ସବୁବେଳେ ସେଇଟା ଚାହୁଁଥିଲି। ଆଉ ଆଫ୍ଟର ମୋ ମ୍ୟାରେଜ୍ ପରେ ନା, ମୁଁ ସବୁବେଳେ ଚାହୁଁଥିଲି ମୋର ଯାହା ବି ହେଇଯାଉ ପଛେ, ମୋର ଦୁଇଟା ପିଲା ମୁଁ ନିଶ୍ଚିତ ଭାବରେ ଜନ୍ମ କରିବି, ଯେଉଁଟାକି ସେ ଭାଇ ଭଉଣୀ ହଉ ୟା ଦୁଇ ଭଉଣୀ ହଉ ୟା ଦୁଇ ଭାଇ ହଉ, ଦୁଇଟା ପିଲା ନିଶ୍ଚିତ ଭାବରେ ହେବା ଦରକାର ସେ ଦୁଇ ଜଣ। କାରଣ ମୁଁ ଯେଉଁଟା ପିଲା ପାଇ ନ ପାଇଛି ନା, ମୋ ଛୁଆଙ୍କୁ ସେଇଟା ମିଳୁ। ମୁଁ ସବୁବେଳେ ସେଇଟା ଫିଲ୍ କରୁଥିଲି। ମୋ ହଜବେଣ୍ଡ ମୋତେ କହୁଥିଲେ, ଆମେ ଗୋଟିଏ ପିଲା କରିବା, ତାକୁ ମଣିଷ କରିବା, ପାଠ ପଢ଼େଇବା, ଆମେ ତାକୁ ଭଲ ମଣିଷ କରିପାରିବା। ଗୋଟେ ପିଲାର ଖର୍ଚ୍ଚ ଆଜିକାଲି କେତେ, ଆଜିକା ଜେନେରେସନ୍ ଖର୍ଚ୍ଚ କେତେ? ତ ମୁଁ ସବୁବେଳେ ପିଲାଦିନୁ ଯେହେତୁ ଏକୁଟିଆ ବଢ଼ି ଆସିଛି, ସେ ଦୁଃଖଟା ମୁଁ ଜାଣିଛି। ତ ସେଇଟା ମୁଁ ଚାହୁଁଥିଲି ମୋ ପିଲା ଯିଏ ବି ହଉ, ମାନେ ସିଙ୍ଗଲ୍ ଚାଇଲ୍ଡ ନ ହଉ, ଆଟଲିଷ୍ଟ ତାର ଭାଇ ଭଉଣୀ ନିଶ୍ଚିତ ଗୋଟେ ଦରକାର। ତ ମୋ ହଜବେଣ୍ଡକୁ ବହୁତ କନଭିନ୍ସ କଲି, ନା ନା, ଆମେ ଦୁଇଟା ପିଲା କରିବା। ମୁଁ ମୋ ପିଲା, ଯେହେତୁ ମୋ ହଜବେଣ୍ଡଙ୍କ ସେ ପାଞ୍ଚ ଭାଇ ଭଉଣୀ, ସେ କେବେ ଏଲୋନ୍ ଫିଲ୍ କରିନାହାନ୍ତି, କାରଣ ସେ ଛୋଟବେଳୁ ପାଞ୍ଚ ଭାଇ ଭଉଣୀ ସାଙ୍ଗରେ ମିଶିକି ବଢ଼ିଛନ୍ତି। ତ ତାଙ୍କୁ ସେଇଟା କେବେ ଫିଲ୍ ହେଇନି ଯେଉଁଟା ମୁଁ ଫିଲ୍ କରିଛି ପିଲାବେଳେ, କାରଣ ମୁଁ ଏକୁଟିଆ ବଢ଼ିଛି। ସେଥିପାଇଁ ସେ ଭାବୁଥିଲେ କି ଆମେ ପାଞ୍ଚ ଭାଇ ଭଉଣୀ, ଆମେ ଗରିବ, ମାନେ ବହୁତ ଗରିବରୁ ଆଜି ଆସିକି ଏଇଠି ପହଞ୍ଚିଛୁ, ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ ଲାଇଫ୍ରେ। ଆମେ ଯାହା ପାଇ, ମାନେ ଯାହା ଚାହୁଁଥିଲୁ ସେଇଟା ଆମ ପିଲାବେଳେ ମିଳେନି। ବଟ୍ ଆମର ଯେଉଁ ପିଲା ହଉ, ଗୋଟେ ପିଲା ହଉ, ଆମେ ତାର ସବୁ କିଛି ମାନେ ପୂରଣ କରିପାରିବା। ଜିଦି ହଉ, ଖେଳଣାଠୁ ନେଇକି ଯାହା ଏ ଠୁ ନେଇକି ଜେଡ଼୍ ତକ ସବୁକିଛି ପୁରା କରିପାରିବା। ସିଏ ବି ତାଙ୍କ ଜାଗା ଠିକ୍ ଥିଲେ, ମୁଁ ବି ମୋ ଜାଗାରେ ଠିକ୍ ଥିଲି। ବଟ୍ ମୋ ଫିଲିଙ୍ଗସ୍ ଏଇଆ ଥିଲା କି ମୋର ଗୋଟେ ଭାଇ, ମାନେ ମୋର ଗୋଟେ ପୁଅ ୟା ଝିଅ ୟା ମୋ ଦୁଇଟା ଭାଇ ୟା ଦୁଇଟା ଭଉଣୀ, ଏମିତି ଦୁଇଟା ପିଲା ନିହାତି ଭାବେ ଦରକାର। ଆଜି ମୋ ପୁଅ ଝିଅକୁ ଦେଖିକି ଏତେ ଖୁସି ଲାଗୁଛି। ଦୁଇ ଭାଇ ଭଉଣୀ ଦୁଇ ଜଣ ଝଗଡ଼ା ହେଉଛନ୍ତି, ଖୁସିରେ ଖେଳୁଛନ୍ତି, ମାରପିଟ କରୁଛନ୍ତି, ପୁଣି ପ୍ୟାର କରୁଛନ୍ତି, ଦୁଇ ଜଣଙ୍କୁ ସବୁ କିଛି ସେୟାର କରୁଛନ୍ତି, ଖେଳନା କିଛି ଖାଇବା ଜିନିଷ ସେୟାର କରୁଛନ୍ତି। ମୋତେ ଏତେ ଖୁସି ଲାଗୁଛି ତାଙ୍କୁ ଦେଖିକି କି ଯାହା ହଉ, ଯେଉଁଟା ମୁଁ ପିଲାବେଳେ କରିପାରିନଥିଲି, ଆଜି ମୋ ଛୁଆମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି କି ହଁ, ଏଠି ମୋତେ ସବୁ କିଛି ମିଳିଗଲା ଭଳିଆ ଲାଗୁଛି। ଦେନ୍ ମୁଁ ଭାବୁଥିଲି ଗୋଟେ ଛୋଟ ମାନେ ମୁଁ ଚାହୁଁଥିଲି ଗୋଟେ ଛୋଟ ପରିବାର ମୋର ହେଇଥାନ୍ତା, ଯେମିତି ମୋ ବାପା, ବୋଉ, ମୁଁ, ମୋ ଭାଇ, ଆମେ ଚାରି ଭାଇ ଭଉଣୀ ଗୋଟେ ଘରେ, ହ୍ୟାପି ଫ୍ୟାମିଲି ଯେଉଁଟା ମୁଁ ଚାହୁଁଥିଲି, ସେଇଟା କେବେ ହେଇପାରିଲାନି। ଭଗବାନ ଦୟାରୁ ଆଜି ମୋର ହ୍ୟାପି ଫ୍ୟାମିଲି ଅଛି। ମୋ ହଜବେଣ୍ଡ, ମୁଁ, ମୋ ପୁଅ ଝିଅ, ସେ ଦୁଇ ଜଣ ଭାଇ ଭଉଣୀ, ଆମେ ହଜବେଣ୍ଡ ୱାଇଫ୍ ଚାରିଜଣ ହ୍ୟାପି ଫ୍ୟାମିଲି। କାରଣ ଯେଉଁଟା ମୁଁ ପିଲାବେଳେ କରିପାରିନଥିଲି, ଯେଉଁଟା ମୁଁ ଚାହୁଁଥିଲି ସେଇଟା ହେଇପାରିନଥିଲା, ଭଗବାନ ଆଜି ମୋତେ ଏଇଠି ଦେଇଦେଇଛନ୍ତି ମୋ ଭାଇ, ମୋ ପୁଅ ଝିଅଙ୍କୁ ଆଉ ମୋ ହ୍ୟାପି ଫ୍ୟାମିଲିକୁ। ଯେଉଁଟା ମୁଁ ଚାହୁଁଥିଲି, ସେଇଟା ମୋତେ ଆଫ୍ଟର ମ୍ୟାରେଜ୍ ମୋତେ ମିଳିଗଲା। ଦେନ୍ ମୁଁ ଲାଇଫ୍ରେ ଏଇଟା ଚାହୁଁଥିଲି କି ମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ। ମ୍ୟାରେଜ୍ ପୂର୍ବରୁ ତ ମୁଁ ଜବ୍ କରୁଥିଲି, ବଟ୍ ମାନେ ଚାହେ କେତେ ବି ତୁମ ଘରେ ଇନକମ୍ କରିବା ପାଇଁ ଲୋକ ଥାଆନ୍ତୁ, ତୁମ ଘର ଚଳିବା ପାଇଁ ଲୋକ ଥାଆନ୍ତୁ, ଚାହେ କେତେ ହଜବେଣ୍ଡ ତୁମର ଇନକମ୍ କରୁଥାନ୍ତୁ, ବଟ୍ ନିଜେ ଇନକମ୍ କରିବା, ନିଜ ପଇସାରେ ଖର୍ଚ୍ଚ କରିବା, ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଥାଏ। ଯାହା ବି ହେଇଯାଉ, ମୋ ହଜବେଣ୍ଡ ସବୁ କିଛି ମୋର ପୂରଣ କରୁଛନ୍ତି, ଫିର୍ ବି ବି ନିଜ ପଇସା ଗୋଟେ ଅଲଗା ପ୍ରକାର ଫିଲ୍ ଆଣେ। ତ ମୁଁ ମ୍ୟାରେଜ୍ ପୂର୍ବରୁ ବି, ସରି, ମ୍ୟାରେଜ୍ ପରେ ବି ମୁଁ ଜବ୍ କରୁଥିଲି। ବଟ୍ ଯେହେତୁ ମୋର ପିଲା ଏବେ ଅଛନ୍ତି ଛୋଟ ଛୋଟ, ଦେନ୍ ମୋ ପିଲା ଟିକେ ବଡ଼ ହେଲା ପରେ, ଯେବେଠୁ ସେ ସ୍କୁଲ ଷ୍ଟାର୍ଟ କରିବେ, ସେ ମାନେ 9 ଟୁ 5 ପର୍ଯ୍ୟନ୍ତ ସ୍କୁଲ ରହିଲେ ମୁଁ ସେ 8 ଘଣ୍ଟା କିଛି ଜବ୍ କରିପାରିବି। କାରଣ ସେମାନେ ସ୍କୁଲ ଯିବେ, ତ ମୋତେ ବି କଣ୍ଟିନ୍ୟୁ ତାଙ୍କ ପାଖରେ 24 ଆୱାର୍ସ ରହିବାକୁ ପଡ଼ୁଛି ତାଙ୍କ ପାଖରେ, ପିଲାମାନଙ୍କ ପାଖରେ। ତ ମୁଁ ଜବ୍ କରିପାରୁନି। ଭଗବାନ ଦୟାରୁ ଆଗକୁ ଇନ୍ ଫ୍ୟୁଚର୍ ମୁଁ ଜବ୍ ନିଶ୍ଚିତ ଭାବରେ କରିବି। ସେଇ ସ୍ୱପ୍ନଟା ବି ନିଶ୍ଚିତ ଭାବରେ ମୁଁ ପୂରଣ କରିବି। ଆଉ ଯେଉଁ ମେନ୍ କଥା ମୋର ଯେଉଁ ରହିଗଲା, ମାନେ ସବୁଠୁ ଯେଉଁ ଇମ୍ପୋର୍ଟାଣ୍ଟ କଥା ଯେଉଁ ମୁଁ କହିବା ପାଇଁ ଚାହୁଁଥିଲି, ଭାଇ ଭଉଣୀଙ୍କ କଥା। ମୁଁ ସତ କହୁଛି ସାଙ୍ଗମାନେ, କାଲି ମୋ ଭାଇକୁ ମନେ ପକେଇକି ବହୁତ କାନ୍ଦିଲି, ବହୁତ କାନ୍ଦିଲି ରାତିରେ। ମୋ ହଜବେଣ୍ଡ କହିଲେ, "କାହିଁ କାନ୍ଦୁଛୁ? ଯେଉଁଟା ହେଇଗଲାଣି 10-15 ବର୍ଷ, 20-30 ବର୍ଷ ହେଇଗଲାଣି, ସେ କଥାକୁ କାହିଁକି ଏବେ ମନେ ପକାଉଛୁ?" ଦେଖ, ଯାହା ଯିଏ जो खोया है ना, उसको ही सिर्फ पता है, ठीक है ना? ସେମିତି ମୁଁ ହଜେଇଛି ମୋ ଭାଇକି, ମୁଁ ଜାଣିଛି ଫିଲିଙ୍ଗସଟା କ'ଣ, ଏକୁଟିଆ ମୁଁ କେମିତି ବଢ଼ିଛି। ଛୋଟବେଳେ ତ ସେଟା ମୁଁ ଫିଲ୍ କରିପାରିଲିନି, ମାନେ ସେ ଏଲୋନ୍ ଫିଲ୍ ମୁଁ କରିପାରିଲିନି ସେତେବେଳେ, କାରଣ ଛୋଟବେଳେ ମୋତେ ଭାରି ମଜା ଆସୁଥିଲା। ବଟ୍ ଏବେ ମୁଁ ମୋ ଭାଇକୁ ବହୁତ ମନେ ମନେ ଖୋଜେ, କାଶ ମୋ ଭାଇ ଆଜି ମୋ ପାଖରେ ଥାନ୍ତା, କାଶ ତ ମୋତେ ଆଜି ଏକୁଟିଆ ଫିଲ୍ ହେଇନଥାନ୍ତା କେବେ ବି। ବୋଉ କେତେ ଦିନ ମୋ ପାଖରେ? ତାପରେ ଗୋଟେ ଭାଇ ଭଉଣୀ ଯେମିତି ମୋ ବୋଉ ବି ତା ବାପା ମାର ଗୋଟେ ଝିଅ, ସିଏ ବି ଏବେ ତା ଆଈ ଅଛି, ମାନେ ମୋ ବୋଉ ଅଛି, ମାନେ ତା ବୋଉ ଅଛି, ମାନେ ଆଈ ଅଛି, ତ ସିଏ ବି ଏଲୋନ୍ ଫିଲ୍ କରୁଛି। ସେ ଅବଶ୍ୟ ସିଏ ମୋତେ ସମସ୍ତେ କେବେ ସେୟାର କରେନି, କାରଣ ମୁଁ ଗୋଟେ, ମୋ ବୋଉ ବି ତା ବାପା ମାର ଗୋଟେ। ମୁଁ ଯାହା ଫିଲ୍ କରୁଛି, ନିଶ୍ଚିତ ଭାବରେ ମୋ ବୋଉ କେଉଁଠି ନା କେଉଁଠି ସେ ଜିନିଷଟା ଫିଲ୍ କରିଥିବ। ବଟ୍ ମୁଁ ଚାହୁଁନଥିଲି କି ଆମ ପୁରା ଖାନଦାନ ଏକୁଟିଆ ଏକୁଟିଆ ହଉ, କି ମୋ ବୋଉ ବି ବାପା ମାର ଗୋଟେ ଝିଅ, ମୁଁ ବି ମୋ ବାପା ମାର ଗୋଟେ ଝିଅ, ମୋର ଯେଉଁ ପିଲା ବି ସେ ଗୋଟେ ହଉ, ମୁଁ ଚାହୁଁନଥିଲି। ଭଗବାନ ମୋ ବୋଉ ବି ସେଇଟା ଚାହୁଁନଥିଲା। ମୋ ବୋଉ ବି ଚାହୁଁଥିଲା କି ମୋର ଦୁଇଟା ପିଲା ହଉ। ତ ଆମେ ସେମିତି ଭଗବାନ ଆମ ମାନେ ମନ କଥା ବୁଝିପାରିକି ଗୋଟେ ପୁଅ ଗୋଟେ ଝିଅ ଦେଇଦେଇଛନ୍ତି, ଯେଉଁଟା ଆମେ ଚାହୁଁଥିଲୁ। ବହୁତ ଖୁସି ଅଛୁ। ଆଉ ବାକି ରହିଲା ଭାଇ ଭଉଣୀ କଥା, ହଁ, ନିଜ ନିଜ ରକ୍ତର ସମ୍ପର୍କ ଯେଉଁମାନେ, ରକ୍ତର ସମ୍ପର୍କକୁ ଯେଉଁମାନେ ହରାଇଛନ୍ତି, ସେଇମାନେ ସେ ଦୁଃଖ ବୁଝିପାରିବେ। ଯେତେ ଯାହା ହେଇଯାଉ ପଛେ, ସେ ରକ୍ତର ସମ୍ପର୍କ ଜିନିଷଟାକୁ ଆମେ ମାନେ ମଣିଷଟାକୁ କେବେ ଆମେ ଭୁଲି ପାରିବା ନାହିଁ। ଚାହେ କେତେ ବର୍ଷ ବିତିଯାଉ, ଆମେ କେବେ ବି ଭୁଲି ପାରିବା ନାହିଁ, ଯେଉଁଟାକି ମୁଁ କେବେ ଭୁଲି ପାରିବି ନାହିଁ ମୋ ଭାଇକି। ଭଗବାନ ଦୟାରୁ ପ୍ରାର୍ଥନା କରିବି, ଯେଉଁଠି ବି ଥାଉ, ଭଲରେ ଥାଉ ମୋ ଭାଇ। ତାଙ୍କ ଦୟା ପାଇଁ ଆଜି ମୋ ମାନେ ମୋ ପୁଅ ଝିଅଙ୍କୁ ମାନେ ଆଖିରେ ମୁଁ ମୋ ଭାଇ ବାପାଙ୍କୁ ଦେଖିପାରୁଛି। ମୋ ବାପା, ଭାଇ, ଭଉଣୀ ସବୁକିଛି ସେ ଦୁଇ ଜଣ ମୋ ଦୁନିଆ ପୁରା ସେମାନେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏତିକି କହିବା ପାଇଁ ଚାହୁଁଥିଲି, ଏଇଟା ହେଉଛି ମୋ ଫିଲିଙ୍ଗସ୍ ଥିଲା, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଥିଲି। ଆଉ କାରଣ ମୋ ଝିଅ ବି ଉଠିଲାଣି, କାନ୍ଦିଲାଣି, ଆଉ ବହୁତ କିଛି କହିବାର ଥିଲା। ବହୁତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଆଉ ମୁଁ ସେୟାର କରିପାରିବି ନ କରିପାରିବି ଦେଖିବି, ନେକ୍ସଟ ଭିଡ଼ିଓରେ ସେୟାର କରିବା ପାଇଁ ଟ୍ରାଏ କରିବି। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ଦିନ ହେଲାଣି ମୋ ଚ୍ୟାନେଲ୍ ବହୁତ ଲୋ ଚାଲିଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେନା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ପ୍ଲିଜ୍ କମେଣ୍ଟ କରି କହିବେ ମୋତେ ମୁଁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କହିବେ କି ମୋ ଫିଲିଙ୍ଗସ୍ ଆପଣମାନଙ୍କୁ କେମିତି ଲାଗିଲା, କି ମାନେ ମୁଁ ଯେଉଁ ଫିଲିଙ୍ଗସ୍ କହିଲି ସେଇଟା ଠିକ୍ କହିଲି କି ଭୁଲ କହିଲି। ଯେଉଁମାନେ ବାପା ମାର ଗୋଟେ ଝିଅ ହେଇଥିବେ ନା, ସେମାନେ ହିଁ ଫିଲ୍ କରିବେ, ଫିଲ୍ କରିପାରୁଥିବେ ଏକୁଟିଆ। ମୋ ଫିଲିଙ୍ଗସ୍କୁ ସେମାନେ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ବୁଝିପାରିବେ, ଯେଉଁଟା ମୁଁ କହିବା ପାଇଁ ଚାହୁଁଛି, ତ ଚାହୁଁଥିଲି ମାନେ ଭିଡ଼ିଓ ମାଧ୍ୟମରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ସେତେ ପର୍ଯ୍ୟନ୍ତ ଦେଖାବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ସେୟାର ବି କରିଦିଅନ୍ତୁ, ଆଉ ଆପଣମାନଙ୍କ ଫ୍ୟାମିଲି ମୋବାଇଲରୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଠିକ୍ ଅଛି, ଦେଖାବା ନେକ୍ସଟ ବ୍ଲଗ୍ରେ। ଆଜି କିଛି ମୁଁ ବେଶୀ ଖୁସି ନାହିଁ, ସେଥିପାଇଁ ମୋ ମୁହଁରେ ଆପଣ ହସ ଦେଖୁନାହାନ୍ତି, କାରଣ ଟିକେ ମୁଡ୍ ଅଫ୍ ଥିଲା ସେଥିପାଇଁ। ଆଉ ଦେଖାବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଦେଖାବା ନେକ୍ସଟ ବ୍ଲଗ୍ରେ।